ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଇନା ଯାଉଛି ହେଲା ଜଗନ୍ନାଥ ମନ୍ଦିର, ଆମ ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିର। ତ ଆଜି ହେଲା ସଣ୍ଡେ, ତ ମୁଁ ପ୍ରତି ସଣ୍ଡେ ଯାଏ କେଇଠି ଗୋଟେ କେଇଠି ବୁଲତେ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ହେଲା ନିଳଗିରି ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ, ଆମେ ଚାଲିଛେ, ମେଘୁଆ ପାଗ ମଧ୍ୟ କରିଛି। ତ ଦେଖିପାରୁଥିବେ, ଆମେ ଏଇ ଚାଲିଛେ ଗାଁ ଭିତରେ, ମେଘ ପକେଇ ପାରେ, କାରଣ ଘଡ଼ଘଡ଼ି ଅଙ୍କା ମାରୁଥିଲା। ତ ଆମେ ଏଇ ଗାଁ ବାଟେ ଯାଉଛେ, କାରଣ ସେପଟେ ଗଲେ ବହୁତ ଲଙ୍ଗ ହେଉଛି। ତ ଆମେ ଆସିକି ପହଞ୍ଚିଗଲେ ନୀଳଗିରି ରାସ୍ତା। ତ ଦେଖିପାରୁଥିବେ, ଏଇଟା ହେଲା ନୀଳଗିରି ରାସ୍ତା, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଆଗରେ ଦେଖିପାରୁଥିବେ ପଣ୍ଡା ପାର୍କ ଅଛି, ସେଟା ଆଉ କେଦିନ ଆସିକି ତମକୁ ଦେଖେଇଦେବି ଭ୍ୟୁଟା। ତ ଦେଖିପାରୁଥିବେ, ମୁଁ ଗାଡ଼ି ଚଲେଇବା ବେଳେ ବି ସୁଟ୍ କରତେ ପଡ଼ୁଛି, କାରଣ କିଛି ମୋର ମାଧ୍ୟମ ନାହିଁ ଯେ ମୁଁ ସୁଟ୍ କରିମି ହେଲମେଟ୍ ଫେଲମେଟ୍ ଲଗେଇକି। ତ ଦେଖିପାରୁଥିବେ, ଏଇଟା ହେଲା ପଣ୍ଡା ପାର୍କ। ତ ଏଠି ଆମେ ଆଉ କେତେ ଦିନ ଆସିବା। ତ ଦେଖିବେ, ତ ଆମେ ଫେର ଚାଲିଲେ ହେଲା ଏଇଠୁ ହେଲା ନୀଳଗିରି ହେଲା 10 କିଲୋମିଟର ଶାନ୍ତରୁ। ତ ଦେଖିପାରୁଥିବେ, ଆମେ ଫେର ଚାଲିଲେ ଆଗକୁ। ତ ଆମେ ଦେଖିପାରୁଥିବେ, ଏପଟେ ହେଲା ପଞ୍ଚଲିଙ୍ଗେଶ୍ୱର ଲେଖା ହେଇଛି ଲେଫ୍ଟ ସାଇଡ଼ର, ଆଉ ଆଗରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦେଖା ଯାଉଛନ୍ତି। ତ ଏଇଠି ହେଲା ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ରଥ ଟଣାଯାଏ ଜୁଲାଇ ମାସରେ, ବହୁତ ବଢ଼ିଆ, ଆଉ ବହୁତ ଲୋକ ମଧ୍ୟ ଆସିଥାନ୍ତି ଆଉ ମେଳା ମଧ୍ୟ ପଡ଼ିଥାଏ। ତ ଦେଖିପାରୁଥିବେ, ଉପରେ ମାନେ କେମିତି ବର୍ଷା ମାଡ଼ି ଆସିଲାଣି, ବହୁତ ଜୋରସେ ବର୍ଷା ହବ ବୋଲି ଲାଗୁଛି। ଆଉ ଏପଟରେ ବହୁତ ଦାର୍ଶନିକ ସ୍ଥାନ ମଧ୍ୟ ଅଛି। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେଣି ମନ୍ଦିର ଆଗରେ। ତ ଦେଖିପାରୁଥିବେ, ମନ୍ଦିର ଆଗରେ ପହଞ୍ଚି ସାରିଲା ପରେ ଗାଡ଼ି ରଖି ସାରିଲେ, ଗାଡ଼ି ରଖିକି କିଛି ସୁଟ୍ କରିକି ଫେର ମୋବାଇଲ ଭିତରେ ଗାଡ଼ିଟା ମୋବାଇଲ ଗାଡ଼ି ଭିତରେ ମୋବାଇଲଟା ରଖିଦେବା, କାରଣ ମୋବାଇଲ ଏଲାଉ ନାହିଁ ମନ୍ଦିରକୁ। ତ ଦେଖିପାରୁଥିବେ, ଆମେ ଫେର ସେଠୁ ଦର୍ଶନ କରିକି ଆସି ସାରିଲା ପରେ ଆମେ ଫେର ଏଠିକି ଆସିଲୁ, କାରଣ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖିପାରୁଥିବେ, ଏଠି ରାଜାଙ୍କର ସବୁ ଘର। ଏଠି ଆଗରୁ ରାଜା ମହାରାଜା ସବୁ ରହୁଥିଲେ। ଆଉ ଦେଖିପାରୁଥିବେ, ଏଟା ରାଜପ୍ରସାଦ। ଏଠି ରଥ ସବୁ ଇଏ କରିକି ରଖାହେଇଛି। ତ ଦେଖିପାରୁଥିବେ, ଏଠି ହେଲା ଲେଖା ହେଇଛି କନକ ଦୁର୍ଗା ମନ୍ଦିର। ଆଉ ଗୋଟେ ଦେଖିପାରୁଥିବେ, ପୁରା ବଢ଼ିଆ ବଡ଼ ବଡ଼ ଘର ହେଇଛି, ମାନେ ଆଗରୁ ଯିଏ ରାଜା ରହୁଥିଲେ ସବୁ ଏଇଠି ସବୁ ରହୁଥିଲେ। ତ ଦେଖିପାରୁଥିବେ, ଆଗରେ ବି ସବୁ ମନ୍ଦିର ହେଙ୍କା ଅଛି। ତ ଦେଖିପାରୁଥିବେ, ୱେଷ୍ଟବେଙ୍ଗଲରୁ ସବୁ ଲୋକ ଆସିଛନ୍ତି, ପ୍ରାୟତଃ ଲୋକ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, କାରଣ ଇଆଡ଼େ ସବୁ ଦାର୍ଶନିକ ସ୍ଥାନ ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଏଠି ଦେଖିପାରୁଥିବେ ରାଧା କିଶୋରୀ ଜୀଉଙ୍କ ମନ୍ଦିର। ଏଠି ମନ୍ଦିର ଫଟୋ ଉଠେଇବା ଆବଶ୍ୟକ ନୁହେଁ, ମାନେ ମନା କରାହେଇଛି, କିନ୍ତୁ ଆମେ ଖାଲି ଭିଡ଼ିଓ ସୁଟ୍ କରିକି ପଳଉଛେ ବାହାରେ। ତ ଭିତରକୁ ମୋବାଇଲ କିଛି ଏଲାଉ ନାହିଁ। ତ ଦେଖିପାରୁଥିବେ, ଆମେ ଫେରେ ଏଠୁ ଦର୍ଶନ କରିକି ଫେରେ ପଳେଇଲେ ଏଇ ଘରକୁ, କାରଣ ବହୁତ କାମ ଅଛି ଘରକୁ ଯାଇକି। ତ ଦେଖିପାରୁଥିବେ, ଆମେ ଗଲାବେଳେ ମଧ୍ୟ ଆହୁରି କେତେ ଗୁଡ଼ିଏ ମନ୍ଦିର ଥିଲା। ତ ଆଜିକା ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ରାଧେ ରାଧେ।